ସଡ଼କ ସୁରକ୍ଷା ଜୀବନ ରକ୍ଷା। ହେଲମେଟ୍ ପିନ୍ଧନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ନା ଶିଖିଥିଲ ନା ଶିଖିନ?
ଶିଖିଛୁ।
ଶିଖିଛ? କୋଉଠୁ ଶିଖିଲ?
ଶୁଣିଛି।
ପାଠ ପଢ଼ୁଥିଲି ସ୍କୁଲ ଟାଇମ୍ରେ।
ମୁଁ ଭାବିଲି ମୁଣ୍ଡରୁ ଶିଖିଲ।
ନା, ପଢ଼ିଥିଲୁ।
କ'ଣ ପାଠ ପଢ଼ିଛ? କ'ଣ ପାଠ ପଢ଼ିଛ?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି।
ଓ, ତମେ?
ମୁଁ?
ହଁ, କାହାକୁ ଅନେଇଛ କି ତୁମେ?
ନା, ମୁଁ ଅନେଇ ନଥିଲି। ମୁଁ ଭାବୁଥିଲି ଆପଣ ଏଇ ଯୋଉ ହେଲମେଟ୍ ପିନ୍ଧିକି ଆସିଛନ୍ତି,
ଆଗକୁ
ହଁ,
କିଏ ବୋଧେ ଗାଡ଼ି ଆସୁଛି ବୋଧେ।
ଗାଡ଼ି ଆସିନି, ଗାଡ଼ି ଯିବ,
ଆସିବ? ଓହୋ,
ଗାଡ଼ି ଏଠି ଯିବ। ଯେହେତୁ ହଁ, ମୁଁ କହିବିନି କୁଆଡ଼େ ଯିବ।
କୁଆଡ଼େ ଯିବ? କୁଆଡ଼େ?
ଧର, ହେଲମେଟ୍ ପିନ୍ଧ, ଗାଡ଼ିରେ ବସିବା।
ଏଇଠି କୋଉଠି ଗାଡ଼ି ଚଲେଇବା?
ଏଇଠି ଗାଡ଼ି, ଆଉ କେଉଁଠି ଗାଡ଼ି ଚଲେଇବା? ଯେତେବେଳେ ତମେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରୁଛ, କାହିଁକି?
ଆକ୍ସିଡେଣ୍ଟ ହେଇଯିବ ଏଠି ଗାଡ଼ି ଚଲେଇଲେ।
ତମେ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରୁଛ, କେଉଁଠି ଗାଡ଼ି ଚଲାଉଛ?
ରୋଡ଼ରେ।
କ'ଣ ରୋଡ଼ରେ? ଆରେ RTO ଅଫିସରେ, ସେଠି ଅଫିସ ଭିତରେ ନୁହଁ।
ରୋଡ଼ରେ ଅଫିସ ଭିତରେ, ରୁମ୍ ଭିତରେ।
ଅଫିସ ଭିତରେ ନୁହେଁ।
ଏ ଇଏ ତ ମୋ ବଡ଼ ମା ବାହାରିଲା ଲୋ। କଥା କ'ଣ? ଧର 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 ଭାଇ।
କ'ଣ କମ୍ପଲସରି?
କମ୍ପଲସରି ନୁହେଁ,
ଏଇଟା କ'ଣ ହବ?
ମୁଁ କହୁଛି କ'ଣ ହବ। ଏଇଟାକୁ ଏମିତି ନେଇକି ମୁଣ୍ଡ ଉପରେ ଗଳେଇ ଦବ।
ହାଣ୍ଡି ଭଳିଆ?
ହାଣ୍ଡିକୁ କୋଉଠି ମୁଣ୍ଡରେ ଗଳାନ୍ତି?
ହାଣ୍ଡି ଭଳିଆ ତ ଦେଖାଯାଉଛି।
ହଁ,
ମାନେ ତମ ଗାଁଟା କୋଉଠି?
ଆମ ଗାଁଟା ହୋମ୍ ଟାଉନଟା ବାଲେଶ୍ୱର, ରହୁଛି ରାଉରକେଲାରେ। ଆଉ
ମନେ ରଖନ୍ତୁ ବନ୍ଧୁଗଣ, ଦର୍ଶକ ବନ୍ଧୁ, ବାଲେଶ୍ୱରର ଯେତିକି ଯାତ୍ରୀବାହୀ ଅଛନ୍ତି, ବସ୍ ମାନେ ନୁହନ୍ତି, ଯେଉଁମାନେ ଯାତ୍ରୀ, ସେମାନେ ହାଣ୍ଡି ଗଳାନ୍ତି ମୁଣ୍ଡରେ।
ନାଇଁ, ଯାତ୍ରୀ ନୁହଁ।
ଆଉ
ମୁଁ କହିଲି ହାଣ୍ଡି ଗଳାନ୍ତି, ମୁଁ କହିଲିନି ଯାତ୍ରୀ ମାନେ।
ହାଣ୍ଡି ଗଳାନ୍ତି, ସେ ଯାତ୍ରୀ ନୁହନ୍ତି, ସେ କେବେ ଟ୍ରାଭେଲ କରୁନାହାନ୍ତି।
ମୁଁ ଟ୍ରେନରେ ଟ୍ରାଭେଲ୍ କରିଛି।
ଟ୍ରେନରେ ସେ ହାଣ୍ଡି ଗଳେଇକି ଟ୍ରାଭେଲ କରନ୍ତି।
ମୁଁ ହେଲମେଟ୍ ବି ଗଳାଇନି ଟ୍ରେନରେ।
ଆଉ କ'ଣ ଗଳା?
ମୁଁ କିଛି ଗଳାଇନି।
ତମେ କହୁଛ କିଣା ହାଣ୍ଡି ଗଳା ବୋଲି?
ହାଣ୍ଡି ଗଳା ହୁଏ, ହାଣ୍ଡି ଭଳିଆ ଯୋଉ ପାଳଭୂତ ନୁହଁ, ବିଲରେ ଟଙ୍ଗା ହୁଏ।
କୋଉଠି? ହଁ, ସେଟା ବିଲ, ସେଟା ବିଲ।
ହଁ। ହଁ,
ତମେ ଏଠି ମୋ ସାଙ୍ଗରେ ବେଶୀ ହୁଅନି ଗେଲ। ଏଇଟାକୁ ପିନ୍ଧି ଦିଅ। ପିନ୍ଧିଲ ଧନ, ପିନ୍ଧିଲ ତମେ। ତମ ନା ଧନ କି?
ନା,
ଆଉ ମୁଁ ତମକୁ ଧନ ଡାକିଦେଲି, କାହିଁ କହିଦେଲ? ହଁ, ପିନ୍ଧିଲ, ଖୁସି ଆଉ।
ଗୋଟେ ଖୁସି ଆଉ।
ପିନ୍ଧ ପିନ୍ଧ।
ଏଟା ଗଳିବନି ମୁଣ୍ଡ।
ହଁ, କାହିଁ ଗଳିବନି? ଆଣୁନ, ମୁଁ ଗଳେଇ ଦଉଛି। ଚମତ୍କାର,
Thank you.
ସୁରକ୍ଷିତ ଯିବି ତ ଏଥର?
ଅଗଲା ପ୍ରକାର।
ମୁଁ ସୁରକ୍ଷିତ ଯିବି ତ?
ସୁରକ୍ଷିତ, ସୁସ୍ଥ, ନିରାପଦରେ ଯିବ।
ଧନ୍ୟବାଦ।
ଆଉ ତମକୁ କେହି ପିଟି ପାରିବେନି, ତମେ କୁଟି ହେଇଯିବ। ହେଲେ ବି ତମର ଶରୀର ମାନେ ଭାଙ୍ଗି ଯାଇପାରେ, ମୁଣ୍ଡ ଭାଙ୍ଗିବନି।
ମୁଣ୍ଡ ଭାଙ୍ଗିବନି।
ସତରେ ଦେଖୁନ କେତେ ଷ୍ଟ୍ରଙ୍ଗ, ଏକ ନମ୍ବର। କାଟୁଛି, କାଟୁଛି।
ଆଉ କାଟୁଛି ବା।
ମୋ ମୁଣ୍ଡରେ ମାଇଲ, ମାନେ ପ୍ରବଳ ରାଗ ଆଙ୍କର। ଦେଖ ଆଉ ଗୋଟେ ଏକ ନମ୍ବର। ଏବେ ଦେଖିବା ଆମେ ସବୁ ମୁଣ୍ଡରେ ମରାମରି ହବା, ଦେଖିବା କାହା ମୁଣ୍ଡରେ ପ୍ରେସରଟା ମାନେ ଅଧିକା ପଡୁଛି। ଯୋଉଠି ISI mark ଥିବ ସେଇ ହେଲମେଟ୍ ଆପଣ ୟୁଜ୍ କରନ୍ତୁ ଆଜ୍ଞା। ଆଜି ଆମର ଟେଷ୍ଟ ହବ ISI ମାର୍କା ହେଲମେଟ୍ କୋଉଟା, କୋଉ ହେଲମେଟ୍କୁ ଆପଣ ପିନ୍ଧିବେ। ତମ ନାଁଟା କ'ଣ?
ମୋନାଲିସା।
ମୋନାଲିସା, କାହିଁ ଛାଡ଼ି ଚାଲିଗଲୁ। ତମ ନାଁ କ'ଣ?
ସୁସ୍ମିତା।
ସୁସ୍ମିତା। ମୋନାଲିସା ଗଲା ପରେ ସୁସ୍ମିତା ଆସିଲା। ଜଣେ ମୋତେ ଜାଳିଥିଲା, ଆଉ ଜଣେ ହେଲମେଟ୍ରେ ପିଟି ଦେଇଗଲା।
ସରି, ବଟ୍ ଆପଣ କହିଲେ ବୋଲି ପିଟିଲି।
ପିଟିଲ ନା? ସେଇଟା ହିଁ ତ ମୋର ଦୁଃଖ।
ଆପଣ କହିଲେ ବୋଲି।
ଆଜି ଆମ ଆକ୍ଚୁଆଲି କଥା କ'ଣ କି ମୋନାଲିସା ଆଉ ସୁସ୍ମିତା, ଆମେ ସଡ଼କ ସୁରକ୍ଷା ଅଭିଯାନ ମୋର ଏଇଠି ଚାଲିଛି। ଯେହେତୁ ଝିଅମାନେ ବେସିକାଲି ଆଜିକାଲି କ'ଣ କରୁଛନ୍ତି, ହେଲମେଟ୍ ୟୁଜ୍ କରୁନାହାନ୍ତି, କାହିଁକିନା ମେକଅପ୍ ଫେକଅପ୍ ଖରାପ ହେଇଯିବ ତ, ସେମାନେ ଚୁଟି ଖରାପ ହେଇଯିବ।
ବିଶେଷ କରି ଚୁଟି।
ହେୟାର ଷ୍ଟାଇଲ୍।
ସେଥିପାଇଁ ଆମେ ଏଇଠି ଗୋଟେ କ'ଣ କରିବା କାର୍ଯ୍ୟକ୍ରମ, ଝିଅମାନଙ୍କୁ ନେଇକି ଆମେ ସଡ଼କ ସୁରକ୍ଷା ଅଭିଯାନଟା ଆରମ୍ଭ କରିବା ଯେ କେମିତି ହେଲମେଟ୍ ପିନ୍ଧନ୍ତି, କେଉଁ ପ୍ରକାର ହେଲମେଟ୍ ପିନ୍ଧନ୍ତି, କାହିଁକି ହେଲମେଟ୍ ପିନ୍ଧନ୍ତି, ନାଇଁ କି, ଆଉ କେଉଁ ପ୍ରକାରର ହେଲମେଟ୍ ପିନ୍ଧିବା ଦରକାର। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ISI ମାର୍କା ଯେଉଁଠି ଥିବ ସେଇ ହେଲମେଟ୍ ପିନ୍ଧିବ। ଯେଉଁ ହେଲମେଟ୍କୁ କୁଟିଲେ, ପିଟିଲେ, ଛେଚିଲେ ଭାଙ୍ଗିବନି, ସେଇ ହେଲମେଟ୍ ଟିକେ ପିନ୍ଧିବ। ତ ଆମେ ଟେଷ୍ଟ କେମିତି କରିବା, ନାଇଁ କି? ଦିଅ, ୱାର୍ଲଡ଼ କପ୍ ଦେଇଦିଅ। କ'ଣ
ଷଣ୍ଢ ଲଢ଼େଇ କରିବ ନା କ'ଣ?
ଷଣ୍ଢ ଲଢ଼େଇ ପଛରେ ସେଇଟା ତମ ଉପରେ ଡିପେଣ୍ଡ କରେ ନା। ଏ ହେଇଲୋ, ତମେ କ'ଣ ଏବେଠୁ ଏମିତି ହେଲଣି? ହଁ, ଟେଷ୍ଟ। ତମେ ଟିକେ ଡାଉନ୍ ହେଇଯାଅ। ହଁ, ଆଉ ତମେ ବି ଟିକେ ଡାଉନ୍ ହେଇଯାଅ।
ଯାହାର ମୋ ଉପରେ ବେଶୀ ରାଗ, ସତ କଥା, ଯାହା ଉପରେ ମୋ ଉପରେ ବେଶୀ ରାଗ ସିଏ ତା ମୁଣ୍ଡକୁ କୁଟିବ। ଯାହାକୁ ଲାଗିବ ଆ ଯିଏ କହିବ, କ'ଣ କହିବ? ହଁ, କେମିତି କହିବ? ଯାହାକୁ ଜୋରରେ ଲାଗିବ ସେ କ'ଣ କହିବ?
ଆଉଚ୍।
ଓ, ଜଣେ କହିବ ଆ, ଜଣେ କହିବ ଆଉଚ୍। ଦେଖିବା କିଏ କ'ଣ କହୁଛି। ଯଦି ଲାଗିଲା, ନହେଲେ ମାନେ ଆମେ ଜାଣିବା କି ଦୁଇଟାକ ହେଲମେଟ୍ ଡୁପ୍ଲିକେଟ୍।
ନାଇଁ, ଆମେ କିଏ ରାଗିନୁ ତମ ଉପରେ।
ରାଗିନ ନା?
ଯଦି ନ କାଟିଲା?
ହଁ, ଯଦି ନ କାଟିଲା ଯିବା। ରେଡ଼ି, ପିଟାପିଟି ହୁଅ, ଷ୍ଟାର୍ଟ। ଏ ସିଏ କ'ଣ ପିଟାପିଟି? ଆରେ ମୁଣ୍ଡକୁ ମାରିବ ନା ଆଉ। ଦେଖ, ଏଇଟାକୁ ଏମିତି ଧରିକି ଏମିତି ମାରିବ। ହଁ, ଏମିତି ଏମିତି, ହଁ।
ମୁଁ ବୁଝିଗଲି।
ଚାଲ ଷ୍ଟାର୍ଟ। ନା, ଫାଟିନି, ଆଉଚ୍ କିଛି ହେଇନି। ହଁ, ଆଉ ଟିକେ ପାଖକୁ ଆସ, ଆଉ ଟିକେ ପାଖକୁ।
ହାତ ଫାଟିଯିବ, ମୁଣ୍ଡ ନ ଫାଟିଲେ ହାତ ଫାଟିଯିବ।
ସେ ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି। ମୁଁ ଟେଷ୍ଟ କରୁଛି, ମୁଁ ଆକ୍ଚୁଆଲି ଟେଷ୍ଟ କରୁଛି ଯେ କେଉଁଟା।
ତମେ ମୋ ସହିତ ଏମିତି କରିପାରିଲ?
ତାଙ୍କ ଉପରେ ରାଗ ଦେଖାଉଥିଲି ସେଥିପାଇଁକା।
ହଁ, ଚାଲ ଷ୍ଟାର୍ଟ କର। କେଉଁଟା ଆକ୍ଚୁଆଲି ଭଲ ହେଲମେଟ୍? ମାନେ ଦି କାଟିନି ନା?
କାଟିଲେନି ନା, ଆମେ ରାଗୁନୁ କେହି ତମ ଉପରେ।
ତମକୁ କାଟୁଛି? ତମକୁ କାଟୁଛି ମାନେ ଏଇ ହେଲମେଟଟା ଭଲ ନାହିଁ।
ବହୁତ ଜୋର।
ହଁ, ଦେଖିବା, ଆଣିବ। ରୁହ, ମୁଁ ଖୋଲି ଆଗରୁ ମୁଁ ଟିକେ।
ଖୋଲିକି ଦେଇଦେଉଛି ନା।
ହଁ, ଆକ୍ଚୁଆଲି ଦେଖନ୍ତୁ, ଏଇଭଳିଆ ହେଲମେଟ୍ ସବୁ ଡୁପ୍ଲିକେଟ୍ ହେଲମେଟ୍ ଆସେ, ଯେଉଁଥିରେ କି ଆଉଚ୍ ଶବ୍ଦ ଆସେ। ପିଟିଲା ମୁଣ୍ଡଟା ପଡ଼ିଲା ମାନେ ଆଉଚ୍ ଓ ଏମିତି ହେବ। ଯେଉଁଠି ମୁଣ୍ଡଟା ମାଡ଼ ହେବ, ମାରିଲ, କିଛି ଶବ୍ଦ ହେଲା। ସେ ହେଲମେଟରେ ହେଲମେଟଟାକୁ ମାରିଲ, କିଛି ଶବ୍ଦ ହେଲା? ହେଲାନି। ଏଇଭଳିଆ ହେଲମେଟ୍ କ'ଣ ଏଇଠି ମାରିଲା ମାନେ ଏଇଟା ଟିକେ ଝାମା ହେଇଯିବ। ଏଇଭଳିଆ ହେଲମେଟକୁ ପିନ୍ଧିବା ନାହିଁ। କ'ଣ ପିନ୍ଧିବା ଆମେ?
କ'ଣ ପିନ୍ଧିବା?
ଭଲ ISI ମାର୍କା
ISI ମାର୍କା ଭଲ ହେଲମେଟ୍
ଭଲ ହେଲମେଟ୍ ପିନ୍ଧିବା।
ଭଲ ହେଲମେଟ୍।
ପିନ୍ଧିବା। ଆଚ୍ଛା, ଏବେ ହେଲମେଟଟାକୁ ଏଇଠି ରଖିଦିଅ। ତେବେ ଦର୍ଶକ ବନ୍ଧୁ, ହେଲମେଟର ସଫଳ ପରୀକ୍ଷଣ ସରିବା ପରେ ଶ୍ରୀମତୀ,
ମୋନାଲିସା।
ହଁ, ଶ୍ରୀମତୀ ମୋନାଲିସା ମ୍ୟାଡ଼ାମ୍ ଆଉ କୁମାରୀ, ହଁ, କୁମାରୀ ମୋନାଲିସା ମ୍ୟାଡ଼ାମ୍ ଆଉ ଆମର ମିସେସ୍ କ'ଣ ତମ ନା?
ଶ୍ରୀମତୀ ନୁହେଁ, କୁମାରୀ।
ମିସେସ୍ ସୁସ୍ମିତା ଆଉ ତମ, ହଁ, ମିସ୍ ସୁସ୍ମିତା।
ସୁସ୍ମିତା, ବଟ୍ ମିସେସ୍ ନୁହଁ, ମିସ୍ ସୁସ୍ମିତା, ମିସ୍ ସୁସ୍ମିତା।
ହଉ, ମିସ୍ ସୁସ୍ମିତା ଆଉ କୁମାରୀ ମୋନାଲିସା ଦୁଇ ଜଣ ସଫଳ ପରୀକ୍ଷଣ ଦେବା ପରେ ବର୍ତ୍ତମାନ ଅଗ୍ନି ପରୀକ୍ଷା ଦେବା ପାଇଁ ଯାଉଛନ୍ତି ଯେ ଘାଗରା ବେଶୀ ସୁନ୍ଦର ଦେଖାଯାଏ ନା ଶାଢ଼ୀଟା ବେଶୀ ସୁନ୍ଦର ଦେଖାଯାଏ?
କୁମାରୀ।
ଅଗ୍ନି, ଅବଭିୟସଲି ଲେହେଙ୍ଗା।
ଅବଭିୟସଲି ଶାଢ଼ୀ।
କାଇଁ, ମୁଁ କିଏ ଜାଣିବି?
ଶାଢ଼ୀ।
ହଁ,
ଲେହେଙ୍ଗା।
ଶାଢ଼ୀ, ଶାଢ଼ୀ ଆମର।
ଆଚ୍ଛା, ଏଇ କଥା ଆମେ କହିବୁନି, ଇଏ କହିବେ।
ହଁ, ଆପଣ କୁହନ୍ତୁ।
ଆପଣ କୁହନ୍ତୁ।
ଆକ୍ଚୁଆଲି ସେଇଟା ମୁଁ ଟେଷ୍ଟ କରିବା ଜିନିଷ ନୁହଁ। ମୁଁ ବାହା ହେଇନି ଆକ୍ଚୁଆଲି, ମୁଁ ମ୍ୟାରେଡ଼ ବ୍ୟାଚଲର।
ବ୍ୟାଚଲର ବି ଜାଣିଥାନ୍ତି ନା?
ହଁ, ସେଇଟା ତ କନଫ୍ୟୁଜ୍ ନା ମୁଁ ନିଜେ।
ମ୍ୟାରେଡ୍ କି ବ୍ୟାଚଲର?
ଓ, ସେଇଟା ଆପଣ ବି କନଫ୍ୟୁଜ୍।
ହଁ, ମୁଁ ମ୍ୟାରେଡ଼ ବ୍ୟାଚଲର, ତ ମୁଁ ଟେଷ୍ଟ କେବେ କରିନି ଯେ ଶାଢ଼ୀରେ ଭଲ ଦେଖାଯାଆନ୍ତି କି ଘାଗରାରେ ଭଲ ଦେଖା।
ମାନେ ଟେଷ୍ଟ କରିବା ପାଇଁ କ'ଣ ବାହା ହେବା ଦରକାର? ମତଲବ ଦେଖିବା ପାଇଁ ବି ବାହା ହେବା ଦରକାର?
ନିହାତି ନିହାତି। ତମ ସ୍ତ୍ରୀ, ଶୁଣ, ଯେତେବେଳେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଥାଆନ୍ତି ସେତେବେଳେ ଓ ମୋ ଧନ ଆଜି କ'ଣ ଦେଖାଯାଉଛି କୁହନ୍ତି, କ'ଣ? ବାହା ହେଇସାରିଲା ପରେ ସେଇ ଧନକୁ, ସେଇ ସ୍ତ୍ରୀକୁ କ'ଣ ଏମିତି ଗୋଟେ ପିନ୍ଧିବେ, ଏଇଟା ଭଲ ଲାଗୁନି। ତ ମୁଁ ଟେଷ୍ଟ କରିନି ନା, ମୋତେ ବାହା ହେବା ନିହାତି ଦରକାର। ତ ଫାଇନାଲ୍ କର, ମୋତେ କିଏ ବାହା ହେବ?
ବାହା ହବ।
ଆପଣ ଯାହାକୁ ଚଏସ୍ କରିବେ ତାକୁ ସେ ଭାବେ।
ଓ ମୋ କପାଳ କ'ଣ ବେ, ବିଲେଇ କପାଳକୁ ଶିକା ଛିଣ୍ଡିଛି। ହାଁ, ଏକ କ'ଣ କହିପାରିବ?
ବଟ୍ ମୁଁ କହିପାରିବିନି, କାରଣ ଆମ ଘରେ ଡିସାଇଡ୍ କରିବେ କହିଛନ୍ତି।
ଓ ହଁ, ଯାହା ବି ହଉ, ଲେଟ୍ ଇଟ୍। ବାହା କିଏ କାହାକୁ ହବ ଆମେ ଜାଣିନୁ। ତମେ ଦୁଇ ଜଣ କିନ୍ତୁ ଭଲ ବରଟିଏ ପାଅ, ସୁସ୍ଥ ସୁରକ୍ଷା ସହିତ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଅ। ଘାଗରାରେ ତମେ ବହୁତ ସୁନ୍ଦର ଦେଖାଯାଉଛ, ଶାଢ଼ୀରେ ବି ତମେ ବହୁତ ସୁନ୍ଦର ଦେଖାଯାଉଛ।
ଧନ୍ୟବାଦ।
Thank you, thank you so much.
ବେଳେବେଳେ ଅଲ୍ଟରନେଟିଭ୍ କରିକି ପିନ୍ଧ, ହେଲା?
ଆଜ୍ଞା, ଚେଷ୍ଟା।
କିନ୍ତୁ ହଁ, କିନ୍ତୁ ବେଶୀ ଅଲ୍ଟରନେଟିଭ୍ କରିବନି। ମଡ଼ର୍ଣ୍ଣ ଯୁଗର ସଡ଼ନ ଘଟଣା ବି ଘଟି ଯାଇପାରେ। ବର୍ତ୍ତମାନ ଦୁଇ ଜଣଙ୍କର ଗୋଟେ ଜବରଦସ୍ତ ଡ୍ୟାନ୍ସ ଦେଖିବା, କ'ଣ କହୁଛ? Music please.
Milky milky ମୋ ମୁହଁ, ସିଲ୍କି ସିଲ୍କି ମୋ ଦେହ। ମିଲ୍କି ମିଲ୍କି ମୋ ମୁହଁ, ସିଲ୍କି ସିଲ୍କି ମୋ ଦେହ।
ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।